ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଓକିଲ ସଂଘର ଦାବି ପୂରଣ ହୋଇଛି। ଶନିବାର ଏଠାରେ ସିନିୟର ଡିଭିଜନ ସିଭିଲ ତଥା ଆସିଷ୍ଟାଣ୍ଟ ସେସନ ଜଜ୍ କୋର୍ଟର ଉଦ୍ଘାଟନ ହୋଇଛି। ମାନ୍ୟବର ହାଇକୋର୍ଟର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଥିବା ବେଳେ ଗଞ୍ଜାମ ଜିଲ୍ଲାର ପ୍ରଶାସନିକ ଦାୟିତ୍ୱରେ ଥିବା ହାଇକୋର୍ଟର ମାନ୍ୟବର ବିଚାରପତି ଜଷ୍ଟିସ୍ ଦେବବ୍ରତ ଦାସ ପୁରୁଷୋତ୍ତମପୁର କୋର୍ଟକୁ ଆସି ଉପସ୍ଥିତ ରହି ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ତାଙ୍କୁ ବିରାଟ ଶୋଭାଯାତ୍ରାରେ ଓକିଲମାନେ ରାସ୍ତାରୁ କୋର୍ଟ ଉଦ୍ଘାଟନ ସ୍ଥଳକୁ ପାଛୋଟି ନେଇଥିଲେ। ଓକିଲ ସଂଘ କାର୍ଯ୍ୟାଳୟରେ ଆୟୋଜିତ ଏକ ବୈଠକରେ ଯୋଗଦେଇ ଜଷ୍ଟିସ୍ ଦାସ ଓକିଲମାନଙ୍କୁ ବିଭିନ୍ନ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଦୌରାଜଜ୍ ଶ୍ରୀମତୀ ରୂପଶ୍ରୀ ଚୌଧୁରୀ, ରେଜିଷ୍ଟ୍ରାର ସୁଶାନ୍ତ କୁମାର ମିଶ୍ର, ପୁରୁଷୋତ୍ତମପୁର ସିନିୟର ଡିଭିଜନ ସିଭିଲ ଜଜ୍ କୋର୍ଟର ନୂତନ ଭାବେ ଯୋଗ ଦେଇଥିବା ବିଚାରପତି ଶରତ କୁମାର ସାହୁ, ଗଞ୍ଜାମ ଏସ୍ପି ଜଗନମୋହନ ମୀନା ଉପସ୍ଥିତ ଥିଲେ। ଓକିଲ ସଂଘର ସଭାପତି ଉପେନ୍ଦ୍ର ପଣ୍ଡା, ସମ୍ପାଦକ ସୀମାଞ୍ଚଳ ମିଶ୍ର, ସମ୍ପାଦକ ଅକ୍ଷୟ କୁମାର ବେହେରା, ସରକାରୀ ଓକିଲ ପ୍ରକାଶ ଚନ୍ଦ୍ର ତ୍ରିପାଠୀ, କେଦାର ପଟ୍ଟନାୟକ, କୃଷ୍ଣଚନ୍ଦ୍ର ଗୌଡ଼, ବରିଷ୍ଠ ଓକିଲ କେଦାରନାଥ ପଟ୍ଟନାୟକଙ୍କ ସମେତ ସମସ୍ତ ଓକିଲ ଉପସ୍ଥିତ ଥିବାବେଳେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ପୁରୁଷୋତ୍ତମପୁର ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼, ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଦୀର୍ଘ ଦିନର ଦାବି ପରେ ନୂତନ କୋର୍ଟ ଖୋଲିଥିବାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ଆଡ଼ଭୋକେଟ୍ ସ୍ୱରାଜ ପାଣିଗ୍ରାହୀ, ପୁରୁଷୋତ୍ତମପୁର।
ତ କ'ଣ କହିବେ, ଆଜି ବହୁତ ଦିନର କଳ୍ପନା ଜଳ୍ପନାର ଅନ୍ତ ଘଟି ଆଜି ସେସନ୍ ଜଜ୍ କୋର୍ଟ ଗୋଟେ ସିଭିଲ ବ୍ରାଞ୍ଚ କୋର୍ଟ ହେଇଛି ଆଉ ଜଜ୍ ଆସିଥିଲେ, ଉଦ୍ଘାଟନ କରିଥିଲେ। ଆପଣ କ'ଣ କହିବେ?
ଦୀର୍ଘ 20 ବର୍ଷ ହେଲା ଆମେ ଏ ସବଜଜ୍ କୋର୍ଟ ଏ ପୁରୁଷୋତ୍ତମପୁରରେ କରିବା ପାଇଁ ଆନ୍ଦୋଳନ କରି ଆସୁଥିଲୁ। ଦୀର୍ଘ 6 ମାସ କାଳ ମଧ୍ୟ ଆମେ କୋର୍ଟକୁ ବନ୍ଦ କରିଥିଲୁ, କିନ୍ତୁ ଆଜି ହାଇକୋର୍ଟ ଏବଂ ଓଡ଼ିଶା ସରକାର ଏଥିରେ ସମ୍ମତ ପ୍ରକାଶ କଲେ ଏବଂ ଆମର ନିକଟରେ ସବଜଜ୍ କୋର୍ଟ ଆଜି ଉଦ୍ଘାଟନ କରିବାରୁ ଆମେ ବହୁତ ଖୁସି ଅଛୁ। ସ୍ଥାନୀୟ ଲୋକମାନେ ନିଜ ଘର ପାଖରେ ନିଜର ନ୍ୟାୟ ପାଇପାରିବେ। ଜଷ୍ଟିସ୍ ଏଟ୍ the door ସରକାରଙ୍କର ନୀତି ଅଛି। ସେ ନୀତି ପ୍ରକାରେ ଆଜି ଓଡ଼ିଶା ସରକାର ଓ ହାଇକୋର୍ଟ ମିଳିତ ଭାବରେ ଆମ ଅଞ୍ଚଳରେ ସବଜଜ୍ କୋର୍ଟ ଉଦ୍ଘାଟନ କରିଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଭାବରେ ଭାବୁଛନ୍ତି ଯେ ବହୁତ ଗରିବ ଲୋକ ଏହା ଦ୍ୱାରା ଉପକୃତ ହୋଇପାରିବେ?
ନିଶ୍ଚିତ ଭାବରେ ଜଷ୍ଟିସ୍ ଏଟ୍ the ଡୋର୍ର ଅର୍ଥ କମ୍ ଖର୍ଚ୍ଚରେ ଘର ନିକଟରେ ନ୍ୟାୟ ପାଇବା ହେଉଛି ସରକାରଙ୍କର ନୀତି। ସେ ନୀତି ଅନୁଯାୟୀ ଆମେ ଆଜି ଏହି ସବଜଜ୍ କୋର୍ଟ ପାଇଛୁ ଆଉ ଏ ସ୍ଥାନୀୟ ଲୋକଙ୍କର ବହୁତ ଉନ୍ନତି ହେବ।
ଆପଣଙ୍କ ପରିଚୟ?
ମୁଁ ଭଜମୋହନ ବେହେରା, 36 ନମ୍ବର ଜୋନ୍, ଜିଲ୍ଲା ପରିଷଦ।
କ'ଣ କହିବେ, ଆଜି ପୁରୁଷୋତ୍ତମପୁର ସହରରେ ଗୋଟେ ସେସନ୍ ଜର୍ଜ କୋର୍ଟ ଆରମ୍ଭ ହେଲା, ଉଦ୍ଘାଟନ ହେଲା, କ'ଣ କହିବେ ତା ଉପରେ?
ଦେଖନ୍ତୁ, ଏଇ ଏରିଆରେ ଯେଉଁ ଗରିବ ଲୋକମାନେ ଆମର ଛତ୍ରପୁର, ବ୍ରହ୍ମପୁର ଯାଇ ବହୁତ ଅସୁବିଧା ଭୋଗ କରୁଥିଲେ, କିନ୍ତୁ ଆଜି ନବୀନ ବାବୁଙ୍କର ଯେଉଁ ଚେଷ୍ଟାରୁ ଆଜି ପୁରୁଷୋତ୍ତମପୁରରେ କୋର୍ଟ ଖୋଲାଗଲା। ସମସ୍ତେ ଉପକୃତ ହୋଇପାରିବେ, ଯେଉଁଦ୍ୱାରା କି ଏଇ ଏରିଆର ଉନ୍ନତି ବି ହେଇପାରିବ। ଯେଉଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ବି ଦୂର ହୋଇପାରିବ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲା କୋର୍ଟର ଜଜ୍କୁ ଏବଂ ସମସ୍ତ ଆଇନଜୀବୀମାନଙ୍କୁ ଆମେ ଆମର ଏରିଆ ତରଫରୁ ଧନ୍ୟବାଦ ଦେଉଛୁ।
ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସ, ରିଓ ନ୍ୟୁଜ୍।